କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ। ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କଲେ ସୁରତ ଜିଲ୍ଲା କୋର୍ଟ। ମୋଦି ସରନେମ୍ ମନ୍ତବ୍ୟ ପାଇଁ ଦେଇଥିଲେ ବିବାଦୀୟ ବୟାନ। 2019 ଲୋକସଭା ନିର୍ବାଚନ ବେଳେ ଦେଇଥିଲେ ବୟାନ। କର୍ଣ୍ଣାଟକ କୋଲାର ରାଲିରେ ଏଭଳି ବୟାନ ରଖିଥିଲେ। ସେ ସମୟରେ ବିଜେପି ବିଧାୟକ ତଥା ତତ୍କାଳୀନ ଗୁଜରାଟର ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ଏକ ମାମଲା ରୁଜୁ କରିଥିଲେ। ଏହାକୁ ନେଇ ଅପରାଧିକ ମାନହାନି ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ସୁରତ ଜିଲ୍ଲା ନ୍ୟାୟାଳୟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ବୋଲି ରାୟ ଦେଇଛନ୍ତି। ସବୁ ମୋଦି ଚୋର ବୋଲି ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। 4 ବର୍ଷ ତଳର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ ଗାନ୍ଧୀ। ଦାୟର ଅପରାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ। ଏହାରି ଭିତରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ସହ ଜାମିନ ମିଳିସାରିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।